ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନ୍ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ବିଜେଡିକୁ ଚେକ୍ ଦେବାକୁ ବିରୋଧୀ ଏକାଠି। ଖାରବେଳ ସ୍ୱାଇଁଙ୍କ ସୂଚନା, ବିଜେପି ସହ ମିଶି ନିର୍ବାଚନ ଲଢ଼ିବ ମେଣ୍ଟ। ବିଜେଡିର ତାଚ୍ଛଲ୍ୟ, ମହାମେଣ୍ଟ ନୁହେଁ ଗୋଳିଆ ଘାଣ୍ଟ। କାଲି ମୋଦି ନବୀନଙ୍କ ସମାବେଶ। ପୁରୀରେ ମିଶନ ଶକ୍ତିର ରାଜ୍ୟସ୍ତରୀୟ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ବାରିପଦାରେ ପ୍ରଧାନମନ୍ତ୍ରୀଙ୍କ ସ୍ୱାଭିମାନ ସମାବେଶ, ସୁରକ୍ଷା କଡ଼ାକଡ଼ି। ମୋଦିଙ୍କୁ ନବୀନଙ୍କ ଚିଠି, କହିଲେ ପ୍ରତିଶ୍ରୁତି ଅନୁଯାୟୀ ଜମି ଜଳସେଚନ ଲକ୍ଷ୍ୟ ପୂରଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ବିଜେପି କହିଲା ବାରିପଦାରେ ଜବାବ ଦେବେ ମୋଦି। କେନ୍ଦ୍ରର ଏସ୍ସି ଛାତ୍ରବୃତ୍ତି ପରିବର୍ତ୍ତନକୁ ବିରୋଧ। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଦସ୍ତଖତ ଅଭିଯାନ ଜାରି। ରାଷ୍ଟ୍ରପତିଙ୍କୁ ଫେରାଦ ଦେବ ଦଳ। ବିରୋଧୀ କହିଲେ ନାଟକବାଜି। କେନ୍ଦ୍ରାପଡ଼ା ଡଙ୍ଗାବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। 24 ଘଣ୍ଟା ପରେ ମିଳିଲା ନିଖୋଜ ନାବାଳିକାର ମୃତଦେହ। ସେପଟେ ହସିନାରେ ପହଞ୍ଚି କ୍ଷତିପୂରଣ ବଣ୍ଟନ କଲେ ମନ୍ତ୍ରୀ। ଏବଂ ପୁଣି ଚର୍ଚ୍ଚାରେ କୋଟିଆ ଗ୍ରାମପୁଞ୍ଜ। ଗାଁ ଗାଁ ବୁଲି ବାର୍ଦ୍ଧକ୍ୟ ଭତ୍ତା ଏବଂ ଦିବ୍ୟାଙ୍ଗ ଭତ୍ତା ବାଣ୍ଟିଲେ ଆନ୍ଧ୍ର ଅଧିକାରୀ। କେବଳ ପୋଷ୍ଟର ମାରି ନିଜ କାମ ସାରିଦେଲା ଓଡ଼ିଶା ପ୍ରଶାସନ।